ହେ ହ୍ୱାଟ୍ସଅପ୍ ୟୁଟ୍ୟୁବ୍, ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ତ ବନ୍ଧୁଗଣ, ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। ଏ କିଛି ଦିନ ହେଲା ମୋର ୱାର୍କ ସେଡ୍ୟୁଲ୍ ବହୁତ ହିଁ ଟାଇଟ୍ ଥିଲା, ତ ସେଇଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରିଲିନି। ଆଉ କିଛିଟା କନଫ୍ୟୁଜନ୍ ମଧ୍ୟ ମନରେ ଥିଲା କି ଯେହେତୁ ମୁଁ ଭେଷ୍ଟିଜ୍ ରିଲେଟେଡ଼୍ ଭିଡ଼ିଓଜ୍ ବନାଉଛି, କାହିଁକି ନା ସେଇ ଜିନିଷରେ ମଧ୍ୟ ମୁଁ ଟିକେ ଆଗକୁ କିଛି କଣ୍ଟେଣ୍ଟ ଆଣିବି। ହେଲ୍ଥ ଫିଟନେସ୍ ଉପରେ ତ କଣ୍ଟେଣ୍ଟ ଆଣୁଛି ଏବଂ ତା ସହିତ ଲୋକ ସୁସ୍ଥ ବି ରୁହନ୍ତୁ, କିଭଳି ସମୃଦ୍ଧ ବି ହୁଅନ୍ତୁ। ତ ଏଇ କଥାଟା ଗୋଟେ ମାଇଣ୍ଡରେ ଚାଲିଥିଲା। ତ ଫାଇନାଲ୍ ଡିସିସନ୍ ନେଉଛି କି ଲୋକଙ୍କୁ ହେଲ୍ଥ ଫିଟନେସ୍ର ଟିପ୍ ବି ଦେବି ଏବଂ ତା ସହିତ କିଭଳି ସାଇଡ଼୍ ଇନକମ୍ ବି ହେଇଯିବ, ସେଭଳି ଟିପ୍ସ ଆସିବ ଆଗକୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କ ସପୋର୍ଟ ସେଇଥିପାଇଁ ମୋତେ ନିହାତି ଆବଶ୍ୟକ। ଲୋକ ଆଜିକାଲି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଯେଉଁ ୟୁଥ୍ ମାନେ ଅଛନ୍ତି, ମାନେ ଏଠି ବେରୋଜଗାର ଏଭଳି ଭାବରେ ଯେ କି ଲୋକ ଯାଉଛନ୍ତି ସୁରାଟ, କେରଳ ଦାଦନ ଖଟିବା ପାଇଁ। ତ ଏଭଳି ଯେଉଁ ୟୁଥ୍ ମାନେ ଅଛନ୍ତି, ଟ୍ୟାଲେଣ୍ଟେଡ଼ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ଠିକ୍ ଗାଇଡ଼େନ୍ସ ମିଳୁନି। ତ ସେଇଥିପାଇଁ ମୁଁ ଭାବିଲି କି ଚାଲ କିଛି ଗୋଟେ ଆଜିକାଲି ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁ ବେରୋଜଗାର ଅଛନ୍ତି, ସେମାନଙ୍କୁ କିଛି ଗୋଟେ ଗାଇଡ଼ କରିବା ଆଉ ଏଠି ମଧ୍ୟ ରହିକି ନିଜ ଘର ପରିବାର ପାଖରେ ରହିକି ମଧ୍ୟ ସୁସ୍ଥ ଜୀବନ ସହିତ ଏକ ସମୃଦ୍ଧ ଜୀବନ କିଭଳି ପାଇବେ, ସେଇ ବିଷୟରେ ଆଗକୁ ଭିଡ଼ିଓଜ୍ ଆସିବ। ତ ମୁଁ ଟୋଟାଲି କହିବାକୁ ଚାହୁଁଛି, ଚ୍ୟାନେଲର ଫର୍ମାଟ୍ ଟିକେ ଚେଞ୍ଜେସ୍ ହେଇଛି। ଆପଣଙ୍କୁ ହେଲ୍ଥ ଫିଟନେସ୍ ସହିତ କିଭଳି ଆମେ ଇନକମ୍ କରିବା, ସେ ବିଷୟରେ ମଧ୍ୟ ଆପଣଙ୍କୁ ଟିପ୍ସ ମିଳିବ ଆଗାମୀ ଭିଡ଼ିଓରେ। ତ ଇଏ ରହିଲା ଆଜିର କମ୍ପ୍ଲିଟଲି ମୋର ଯାହା ବି ମନରେ ଥିଲା ଆପଣମାନଙ୍କୁ ଜଣେଇଲି। କିଛି ଦିନ ହେଲା ଭିଡ଼ିଓ ଆସିବା ବନ୍ଦ ହେଇଯାଇଥିଲା ଏବଂ ତା ସହିତ ଲାଷ୍ଟ ଆପଣ ଦେଖିଥିବେ ମିଷ୍ଟର ଜିବି ଗୋଟେ ଭିଡ଼ିଓ ମୁଁ ରିଲିଜ୍ କରିବାକୁ ଯାଇଥିଲି। 70% ଭିଡ଼ିଓ ସୁଟିଂ ସରିଯାଇଥିଲା ପରେ ଆମେ ତାର ଫର୍ମାଟ୍ ଚେଞ୍ଜ କରିଥିଲୁ, କାହିଁକି ମିଷ୍ଟର ଜିବି ଗୋଟେ ଦିନର ଷ୍ଟୋରି ନୁହଁ, ଇଏ କମ୍ପ୍ଲିଟଲି ରହିବ। ପ୍ରତି ମାସରେ ନିହାତି ଚେଷ୍ଟା କରିବି ଗୋଟେ ଷ୍ଟୋରିକୁ ନେଇକି କମେଡ଼ି ଭିଡ଼ିଓଜ ଆଣିବି ଆପଣମାନଙ୍କ ଚେହେରାରେ ଟିକେ ହସ ଫୁଟେଇବା ପାଇଁ। ତ ଯାହା ବି ଆପଣଙ୍କ ମନରେ ଅଛି ନା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, କାହିଁକି ଆପଣଙ୍କ କମେଣ୍ଟସ୍ ମୋ ପାଇଁ ବହୁତ ହିଁ ଭ୍ୟାଲ୍ୟୁଏବଲ୍। ତ ବନ୍ଧୁଗଣ, ଇଏ ରହିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କିଛି ବି କମେଣ୍ଟସ୍ ଆସୁଛି, କିଛି ବି ଡାଉଟ୍ସ ଆସୁଛି, ତଳେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି ମୁଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି ବନ୍ଧୁ, ନମସ୍କାର। ପୁଣି ଦେଖାବ ଆଉ ଗୋଟେ ଶାନଦାର ଆଉ ଦମଦାର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, ୱିଶ୍ you well, Tata, bye.